ଆମେ ବର୍ତ୍ତମାନ ଅଙ୍ଗବଙ୍ଗ କଳିଙ୍ଗ ବର୍ତ୍ତମାନ ବିଜୟ କରିସାରିଛୁ ଆଉ ଏ ବିଜୟ ଧାରା ଏମିତି ଲମ୍ବି ଚାଲିବ। ଯାହା ବି ବାକି ଅଛି ଆମେ ସବୁ ଗେରୁଆ କରିବା ପାଇଁ, ଆମ ଗେରୁଆ ନ କଲା ପର୍ଯ୍ୟନ୍ତ ଆମ ସଂଘର୍ଷ ଚାଲି ରହିବ ଆଉ ସମ୍ପୂର୍ଣ୍ଣ ଗେରୁଆ କରିକି ହିଁ ଛାଡ଼ିବୁ ସବୁ। ଆସାମରେ ପୁନର୍ବାର ଆମେ ସରକାର ଗଢ଼ିବାକୁ ଯାଉଛୁ। ସେଠି ଯେଉଁ ଯେତିକି ବିକାଶ କାମ ଆମେ କରିଥିଲୁ, ତାର ଫଳ ବର୍ତ୍ତମାନ ଲୋକ ତାକୁ ଭୋଟରେ ପରିଣତ କରିଦେଲେ।
ଅମିତ ଶାହ ଯେମିତି କହିଲେ, କାଲି ସକାଳେ ଆପଣ ଦେଖିବେ ଯେମିତି ପ୍ରଥମ ବ୍ୟାଲେଟ୍ ଖୋଲିବ ଆଉ ଗଣା ଷ୍ଟାର୍ଟ ହେବ, ପ୍ରଥମ ବ୍ୟାଲେଟ୍ରୁ ବି ଆପଣ ଜାଣିପାରିବେ ଯେ ଆମେ କେତେ ବିଜୟ ଆମେ କରିବା।
ବର୍ତ୍ତମାନ ତ 192ଟା ସିଟ୍ରେ ଆମେ ଆଗୁଆ ଚାଲିଛୁ। ଆଶା ଅଛି 200 ପାର ବି ହବୁ। କିନ୍ତୁ ମାନେ ଆମେ ଯେଉଁ ଚେଷ୍ଟା କରିଥିଲୁ ପଶ୍ଚିମବଙ୍ଗରେ, ଯାହା ପ୍ରୟାସ କରିଥିଲୁ, ତା ଫଳ ଆଜି ବର୍ତ୍ତମାନ ଆମେ ଦେଖୁଛୁ, ରେଜଲ୍ଟ ବାହାରିଛି। ଅମିତ ଶାହ ଜି ହୁଅନ୍ତୁ, ନରେନ୍ଦ୍ର ମୋଦି ଜି ହୁଅନ୍ତୁ, ତାଙ୍କର ଯେଉଁ 365 ଦିନର ପରିଶ୍ରମ, 24 ଘଣ୍ଟାର ଯେଉଁ ପରିଶ୍ରମ, ତା ଫଳ ଆଜି ଆମେ ବେଙ୍ଗଲରେ ଦେଖିବାକୁ ପାଉଛୁ। ବେଙ୍ଗଲରେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ତାଙ୍କ ମନରେ ଥିବା ଉତ୍ସାହ, ତାଙ୍କ କାର୍ଯ୍ୟ କରିବା ଶୈଳୀ, ତାଙ୍କ କାର୍ଯ୍ୟ କରିବା ପଦ୍ଧତି ଆଜି ରେଜଲ୍ଟରେ ପରିବର୍ତ୍ତନ ହୋଇଛି, ଯେଉଁଟାକି ଗୋଟେ ବୃହତ ବିଜୟ ଆଡ଼କୁ ଗତି କରୁଛି। 192 ସିଟ୍ରେ ଜିତିବା କି ତାଠୁ 200 ପାଖାପାଖି ଜିତିବା କି ଛୋଟ କଥା ନୁହେଁ। ସେଇ କାର୍ଯ୍ୟକର୍ତ୍ତାମାନଙ୍କର ତୃଣମୂଳ ସ୍ତରରୁ ଯେଉଁ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ତା ଫଳ ଆଜି ଆମେ ଦେଖୁଛୁ। ଆଉ ମାନେ ବହୁତ ବହୁତ ଖୁସି ବି ଆମେ ଅଛୁ। ଆମେ ଖୁସି ଏତେ ଅଛୁ ଯେ ବେଙ୍ଗଲ ପାଇକି, ଯେଉଁ କଥାରେ ଅଛି କ'ଣ, ଆମେ ବର୍ତ୍ତମାନ ଅଙ୍ଗବଙ୍ଗ କଳିଙ୍ଗ ବର୍ତ୍ତମାନ ବିଜୟ କରିସାରିଛୁ ଆଉ ଏ ବିଜୟ ଧାରା ଏମିତି ଲମ୍ବି ଚାଲିବ। ଯାହା ବି ବାକି ଅଛି ଆମେ ସବୁ ଗେରୁଆ କରିବା ପାଇଁ, ଆମ ଗେରୁଆ ନ କଲା ପର୍ଯ୍ୟନ୍ତ ଆମ ସଂଘର୍ଷ ଚାଲି ରହିବ ଆଉ ସମ୍ପୂର୍ଣ୍ଣ ଗେରୁଆ କରିକି ହିଁ ଛାଡ଼ିବୁ ସବୁ।
ଆଚ୍ଛା, ଆଉ ଗୋଟେ ବଡ କଥା, ଏଠି ଦେଖିଲୁ ଆମେ ଭୋଟର ହାର ବଢି ଯାଇଥିଲା ଏବଂ ସାଇଲେଣ୍ଟ ଭୋଟର ମାନେ କିଛି ଏ କରିସ୍ମା କରିଛନ୍ତି ନା ମୋଦିଙ୍କର ମ୍ୟାଜିକ କାମ କଲା ନା କଣ ଭାବିଲେ ଆପଣ, ନା ଲୋକମାନେ ଚାହୁଁଥିଲେ ସ୍ୱପ୍ରସ୍ତୁତ 15 ବର୍ଷ ସରକାର ରହିଲାନି, ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ବାର୍ତ୍ତା ଫ୍ଲୋ ହେଲା ତାଙ୍କ ମଧ୍ୟରେ?
ଦେଖନ୍ତୁ, ଅନେକ ଦିନର ଯୋଉ ସରକାର ଥିଲା ସେଠି ବହୁତ ମାନେ ସେଠି ଶିଳ୍ପ କାରଖାନା ହଉ, ବହୁତ ଜିନିଷ ବନ୍ଦ ହେଇକି ପଡ଼ିଛି। ସେଠି ଲୋକ ପରିବର୍ତ୍ତନ ମୁହାଁ ହେଇଥିଲେ। ତାପରେ ବିଜେପିର ବିକାଶ ଧାରାରେ ଯୋଡ଼ି ହେଲେ। ନରେନ୍ଦ୍ର ମୋଦିଙ୍କର ଜୀଙ୍କର ସବୁବେଳେ ଯୋଉ ପରିଶ୍ରମ, ତା ଫଳ ଆଉ ବିଜେପି ଆଜି ସେଇ ଫଳର ପରିଣାମ ପାଇଛି ଆଉ 192 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆମେ ଆଗୁଆ ଅଛୁ।
ଆଉ ଗୋଟେ ବଡ କଥା ଦେଖିବା ଆମେ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ନେଇକରି ଯୋଉ ଲୋକମାନେ, ବହୁତ ଲୋକ ଆମେ ଦେଖୁଛୁ, ସେମାନେ ମୋଦି କ୍ରେଜ ଭାବୁଛନ୍ତି। ଯେମିତି ଗୋଟେ ସମୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କ୍ରେଜ ଥିଲା, ଏବେ ମୋଦିଙ୍କ କ୍ରେଜ ଚାଲୁଛି, ସେଇଟା ଭାବିଲେ ଠିକ ହବ କି?
ନିଶ୍ଚିନ୍ତ ରୂପେ ଇଏ ତାର ଫଳ ଆଜ୍ଞା। 192 ସିଟ୍ରେ ଆମେ ଆଗୁଆ ଅଛୁ, ସେମିତି କଥା ନୁହେଁ। ତାଙ୍କର ସେଠି ରାଲି ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଲୋକ ସେଠି ତାଙ୍କ ରାଲିରେ ଯୋଡ଼ି ହେଉଥିଲେ। ତାଙ୍କ ସଭାରେ କୋଟି କୋଟି ଲୋକ ସେଠି ଯୋଡ଼ି ହେଇକି ତାଙ୍କ ବଡ଼ ବଡ଼ ସଭା ହେଉଥିଲା, ବିରାଟ ବିରାଟ ସଭା ସେଠି ପଶ୍ଚିମବଙ୍ଗରେ ଆପଣ ଦେଖୁଛନ୍ତି। ଏହା ନିଶ୍ଚିନ୍ତ ତାଙ୍କ କ୍ରେଜ୍, ଲୋକଙ୍କୁ ଭଲ ପାଇବା ଆଜ୍ଞା।
ଆଉ ଗୋଟେ ଆମେ ଦେଖୁଛେ ଆସାମରେ ଏନଡିଏ ପ୍ଲସ୍ ବି ପୁଣି ଥରେ ସତ୍ତା ଆସୁଛି, ସତ୍ତାକୁ ଆସୁଛି ଏବଂ ଅନ୍ୟ ଯୋଉଠି କହିବା ଦକ୍ଷିଣାତ୍ୟରେ ତ ସେଭଳି ପଦ ମାନେ ଭଲ ସେଭଳି ଆଶାନୁରୂପ ଫଳ ଆସିନି, କିନ୍ତୁ ଆସାମରେ ଯୋଉଭଳି ଫଳ ଆମେ ଆଶା କରୁଥିଲେ, ବିଭିନ୍ନ ଆଲୋଚନା ହଉଥିଲା କି କଂଗ୍ରେସ ବାଜିମାତ କରିପାରେ, କିନ୍ତୁ ସେଠି ଆସାମରେ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆସାମରେ ପୁନର୍ବାର ଆମେ ସରକାର ଗଢ଼ିବାକୁ ଯାଉଛୁ। ସେଠି ଯୋଉ ଯେତିକି ବିକାଶ କାମ ଆମେ କରିଥିଲୁ, ତାର ଫଳ ବର୍ତ୍ତମାନ ଲୋକ ତାକୁ ଭୋଟରେ ପରିଣତ କରିଦେଲେ। ଆମେ ବି ସେଠି ବହୁମତରେ ଜିତୁଛୁ।
ସେଠି ହେମନ୍ତ ବିଶ୍ୱ ଶର୍ମାଙ୍କୁ ଭୋଟ ଦେଇଛନ୍ତି ନା ନରେନ୍ଦ୍ର ମୋଦିଙ୍କ କ୍ରେଜରେ ଆସିଛି?
ଆଜ୍ଞା ଦେଖନ୍ତୁ, ସେ ଉଭୟ ମୁଖ୍ୟମନ୍ତ୍ରୀଙ୍କର ବି କାର୍ଯ୍ୟ କରିବା ଶୈଳୀ ବହୁତ ଉନ୍ନତ କୋଟିର। ମୁଁ ନିଜେ ତାଙ୍କର ପର୍ସନାଲି ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ମୋଦିଜୀଙ୍କର ଯେତିକି ଏଫର୍ଟ ଅଛି, ମୁଖ୍ୟମନ୍ତ୍ରୀଙ୍କ ବି ସେଠି ସେତିକି ଏଫର୍ଟ ଅଛି ବିଜୟ ପଛରେ।
ଆଜ୍ଞା, ଆପଣ ଯୁବକ ହିସାବରେ ଆମେ ଦେଖୁଛୁ ପୁରା ସକ୍ରିୟ ଅଛନ୍ତି। ଏଇ ଯୋଉ ମାନେ ବିଜୟ ଧାରା ଚାଲିଛି, କୋଉଠି ନା କୋଉଠି ନରେନ୍ଦ୍ର ମୋଦି କି ଶ୍ରେୟ ଯାଉଛି ଏବଂ ତାପରେ ଅମିତ ଶାହାଙ୍କ ମଧ୍ୟ ଶ୍ରେୟ ଯାଉଛି, କାରଣ ସେ ଚାଣକ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଯୁବକମାନଙ୍କର ସ୍ୱ ଇଚ୍ଛାରେ ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଏମିତି ପରିଲକ୍ଷିତ ହଉଛି ଗୋଟେ ଭାଷା କି ନାଇଁ, ଆମେ ଭାରତୀୟ ଜନତା ପାର୍ଟି ସହିତ ରହିଲେ କିଛି ବିକାଶ ହବ। ପ୍ରକୃତରେ ସେ ବିକାଶ ତାର ଆଗକୁ ଯାଇପାରିବ?
ଦେଖନ୍ତୁ, ମୋଦିଙ୍କର ଯୋଉ ଆପଣଙ୍କର ଯୋଉ ୱାର୍ଡ ଯୋଉ ଅଛି, ସେ ମୋଦିଙ୍କର ୱାର୍ଡରେ ହିଁ ସବୁ ଦେଶବାସୀ ସମସ୍ତେ ଚାଲିଛନ୍ତି। ଆଉ କାଲି ଯେମିତି ରାତିରେ ଯେମିତି ଆମକୁ କହିଲେ ଆମର ଅମିତ ଶାହ ଯେମିତି କହିଲେ, କାଲି ସକାଳେ ଆପଣ ଦେଖିବେ ଯେମିତି ପ୍ରଥମ ବ୍ୟାଲେଟ୍ ଖୋଲିବ ଆଉ ଗଣା ଷ୍ଟାର୍ଟ ହେବ, ପ୍ରଥମ ବ୍ୟାଲେଟ୍ରୁ ବି ଆପଣ ଜାଣିପାରିବେ ଯେ ଆମେ କେତେ ବିଜୟ ଆମେ କରିବା। ଆଉ ସେକେଣ୍ଡ ବ୍ୟାଲେଟ୍ ବି ଆମେ ଖୋଲିଲେ ସେ ବି ଆମେ ବିଜୟ ହେଲା। ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଭୋଟରେ ଆମେ ବହୁତ ଆଗୁଆ ଅଛେ। ଆଗକୁ ଆହୁରି ଭୋଟରେ ଆମେ ଆଗୁଆ ହେବେ, ଆମେ ବହୁତ ଭୋଟରେ ଆମେ ଜିତିବା, ଯୋଉଟାକି ମୋଦିଙ୍କର ନୀତିରେ ହିଁ ସବୁ ଚାଲିଛି।
ଆଚ୍ଛା, ଏଇଠି ଆଉ ଗୋଟେ କଥା ଉଠୁଛି, ଆପଣ ଜାଣିଥିବେ ବିରୋଧୀ ମାନେ ପୁଣି ଉଠେଇବେ ଯେ ଟ୍ୟାମ୍ପରିଂ ହେଲା, ଇଭିଏମ୍ ଟ୍ୟାମ୍ପରିଂ ହେଲା, ଏତେ ବଡ ବିଜୟ ହେଲା। ପ୍ରକୃତରେ ଇଭିଏମ୍ ଟ୍ୟାମ୍ପରିଂ ଆପଣ ଭାବୁଛନ୍ତି ହେଇଥିବ?
ନା, ଏଇଟା ସବୁ ମିଛ କଥା, ଯୋଉଟା କି ମମତା ବାନାର୍ଜୀ ଆଜି ଯୋଉ ସକାଳେ ଯୋଉ କହିଲେ ତାଙ୍କ ଇଭିଏମ୍ କୁ ଆମେ ଯୋଉ ଟ୍ୟାମ୍ପରିଂ ହେଇଛି, ଏସବୁ ହେଇଛି, ସେ ଯୋଉ ବିରୋଧୀ ଦଳ ଆଜ୍ଞା ସେ ଯୋଉ କହିବେ, ସେଇଟା ତ କୋଉ ବଡ଼ କଥା ନାହିଁ। କିନ୍ତୁ ଆମର କାମ ସବୁ ଠିକ ଚାଲିଛି, ଆଗକୁ ବି ଠିକ ଚାଲିବ ଆଉ ମୋଦିଙ୍କ ଇଏରେ ସବୁ ଠିକ ଠାକ ଚାଲିବ।
ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ, କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ କାମ କରିଛି ପୁରା ପଶ୍ଚିମବଙ୍ଗରେ। ଯେମିତି ଓଡ଼ିଶାରେ ପୂର୍ବରୁ ଡବଲ ଇଞ୍ଜିନ ସରକାର ଥିଲା, ଏବେ ପଶ୍ଚିମବଙ୍ଗରେ ଗଠନ ହେବାକୁ ଯାଉଛି ଡବଲ ଇଞ୍ଜିନ ସରକାର। କୋଉଠି ନା କୋଉଠି ମୋଦି ମ୍ୟାଜିକ କାମ କରୁଛି ଏବଂ ଅନ୍ୟପଟେ ଅମିତ ଶାହଙ୍କର ଦୃଢ ଚାଣକ୍ୟ ଏବଂ ଗ୍ରାସ ରୁଟ୍ରେ ତୃଣମୂଳ ନେତା ସ୍ତରରେ ନେତୃଙ୍କର ଯୋଉଭଳି ଭାବରେ ଯୋଉ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟ ପ୍ରକୃତରେ ହିଁ ବିକାଶ କରୁଛି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।